ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ ସହ ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ଇନଭେଷ୍ଟମେଣ୍ଟ ଗୁରୁରେ ଆଜି ଆମେ ଆଲୋଚନା କରିବା କ୍ୟାସଲେସ୍ ବ୍ୟବସ୍ଥା ଉପରେ। ସାଧାରଣତଃ ଆମ ଦେଶରେ ଅର୍ଥ କାରବାର ନଗଦ ଆକାରରେ ହୋଇଥାଏ। ତେବେ ଡିମନିଟାଇଜେସନ ବା ବିମୁଦ୍ରାକରଣ ପରେ ଏକ କ୍ୟାସଲେସ୍ ଦେଶ ଗଠନ କରିବା ଉପରେ ଜୋର ଦିଆଯାଉଛି। ତେଣୁ ଆଜି ଆମେ କ୍ୟାସଲେସ୍ର ସମ୍ପର୍କିତ ବିଭିନ୍ନ ଦିଗ ଏବଂ ଏହାର ଲାଭ ସମ୍ପର୍କରେ ଆଲୋଚନା କରିବା। କ୍ୟାସଲେସ୍ କାରବାର ବୃଦ୍ଧି ପାଇଲେ ଦେଶର ଆର୍ଥିକ ବିକାଶ ହେବା ସହ ସମସ୍ତ ଜନତାଙ୍କୁ ଏହାର ଲାଭ ମିଳିବ କି, ଏହା ଉପରେ ବି ଆଜି ଆମେ ଆଲୋଚନା କରିବା। ମୋ ସହିତ ଆଲୋଚନା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସାର୍ଟିଫାଏଡ୍ ଫିନାନ୍ସିଆଲ ପ୍ଲାନର ଧନଞ୍ଜୟ ବାଣ୍ଠିଆ। ଶ୍ରୀଯୁକ୍ତ ବାଣ୍ଠିଆ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, କିଛି ସମୟ ପରେ ଷ୍ଟୁଡିଓରେ ଉପସ୍ଥିତ ରହିବେ ସର୍ବଭାରତୀୟ ବ୍ୟାଙ୍କ ଅଫିସର ମହାସଂଘ ସଭାପତି ଶ୍ରୀଯୁକ୍ତ ପ୍ରତାପ ସ୍ୱାଇଁ। ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗରେ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ ବା କିଛି ପରାମର୍ଶ ଚାହୁଁଥାନ୍ତି, ତାହେଲେ ସିଧାସଳଖ ଫୋନ୍ କରନ୍ତୁ ଏବଂ କଥା ହୁଅନ୍ତୁ ଆମ ବିଶେଷଜ୍ଞଙ୍କ ସହିତ। ଆମ ଫୋନ୍ ନମ୍ବରଟି ହେଉଛି 06746652445 ଅଥବା 6652446। କୌଣସି ପରାମର୍ଶ ଚାହୁଁଥିଲେ ବା କିଛି ପ୍ରଶ୍ନ ଥିଲେ ସିଧାସଳଖ ଟାଇପ୍ କରନ୍ତୁ। ଆମ ଫୋନ୍ ନମ୍ବରଟି ହେଉଛି, ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ନମ୍ବରଟି, 06746652445 ଅଥବା 6652446। ଶ୍ରୀଯୁକ୍ତ ବାଣ୍ଠିଆ, ଆପଣଙ୍କଠୁ ତ ନିଶ୍ଚୟ ଆଲୋଚନା ଆରମ୍ଭ କରିବି। ଯଦି ଆମେ ଦେଖିବା, ଆମ ଦେଶର ସାଧାରଣତଃ ସମସ୍ତ ଦେଣନେଣ ଅର୍ଥାତ୍ 90% ପ୍ରାୟତଃ ଅର୍ଥ ଆକାରରେ, ନଗଦ ଆକାରରେ ହେଇଥାଏ। କିନ୍ତୁ ବର୍ତ୍ତମାନ ସମୟର ଗୋଟିଏ ପ୍ରକାର ଆମେ କହିପାରିବା କି ଆହ୍ୱାନ, ଗୋଟିଏ ପ୍ରକାର କ୍ୟାସଲେସ୍ ବ୍ୟବସ୍ଥା ଆଡ଼କୁ ଦେଶ ମୁହାଁଇବ।
ଆଉ ଏ ଡିସ୍କସନ୍ ଷ୍ଟାର୍ଟ କରିବାକୁ ଗୋଟେ ଜିନିଷଟା ହାଇଲାଇଟ୍ କରିବାକୁ ଚାହୁଁଛି। As per 2013 data, ଆମର ଯେଉଁ ଇଣ୍ଡିଆରେ number of tax payer is 1% of the population. For example, ଆମର ପପୁଲେସନ୍ ବର୍ତ୍ତମାନ ଅଛି 125ରୁ 130 crores। ତା ଭିତରେ ଆମେ ନୋଟିସ୍ କରୁଛୁ କି only 1% actually tax payment କରନ୍ତି। ତ ଏଇ ଜାଗାରେ ଗୋଟେ ଇନ୍ କେସ୍ ଆମେ ୱାର୍କିଂ ପପୁଲେସନ୍ କାଉଣ୍ଟ କରୁ, it is like 30 to 50 crores people are working. ତ ଆମେ ଦେଖିପାରୁଛୁ କି ଏଇ ଡେଟା ରିଫ୍ଲେକ୍ଟ କରୁଛୁ କି ଟ୍ୟାକ୍ସ ଇଭେସନ୍ ଇଣ୍ଡିଆରେ ହାଇ ଅଛି। ଲୋକମାନେ ଇନକମ୍ କରୁଛନ୍ତି ଆଉ ତାଙ୍କ income is above income tax slab, କିନ୍ତୁ ସେମାନେ ଟ୍ୟାକ୍ସ ଫାଇଲ୍ କରୁନାହାନ୍ତି। ତ ଯେଉଁ ଦେଶରେ ଇନ୍ କେସ୍ ଲୋକମାନେ ଇନକମ୍ କରୁଛନ୍ତି, ଯେଉଁ ଜାଗାରେ ଟ୍ୟାକ୍ସ ସ୍ଲାବ୍ ଆସୁଛନ୍ତି ଆଉ ପେମେଣ୍ଟ କରୁନାହାନ୍ତି, ସେ ଜାଗାରେ ସେମାନେ କଣ୍ଟ୍ରିର ଡେଭଲପମେଣ୍ଟରେ କିଛି କଣ୍ଟ୍ରିବ୍ୟୁଟ୍ କରୁନାହାନ୍ତି। ତ ଇନ୍ କେସ୍ ଆମର ଯେତେବେଳେ କ୍ୟାସଲେସ୍ ଇଣ୍ଡିଆ ଆମେ ଯେଉଁ କହୁଛୁ ୟା ଗୋ ଫର୍ କ୍ୟାସଲେସ୍ ଇଣ୍ଡିଆ, ସେ ଜାଗାରେ ଇନ୍ କେସ୍ ଲୋକମାନେ ଯେତେ ଷ୍ଟାର୍ଟ କଲେ ତାଙ୍କ ପେମେଣ୍ଟ ଏଣ୍ଟାୟାର ଷ୍ଟ୍ରକ୍ଚର ଅନଲାଇନ୍ ମୋଡ଼ରେ, ତ ଆମର ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି ତା ଟ୍ରାକିଂ ଇଜି ହେଇଯିବ। ଆଗେ କ'ଣ ହେଉଥିଲା, ଆମେ 90% ଆମର ଯେଉଁ କ୍ୟାସ୍ ଇକୋନୋମି ଅଛି ଇଣ୍ଡିଆରେ ଆଜ୍ ପର୍ ଡେଟା, ତ ଆମେ ଯେଉଁଠି ଟ୍ରାଞ୍ଜାକ୍ସନ୍ କରୁ ସବୁ ଜାଗାରେ ଆମେ କ୍ୟାସ୍ ପେମେଣ୍ଟ ଦ୍ୱାରା କରୁ, ଯେଉଁଟାକି ଟ୍ରାକିଂ ଟିକେ କରିବା ଟିକେ କଷ୍ଟ ଅଛି। କିନ୍ତୁ ଏଇ ଜାଗାରେ କ'ଣ ଅଛି, ଯେତେବେଳେ ଆମେ ଗୋଟେ ଟ୍ରାକିଂ ପୋର୍ଟଫୋଲିଓ ୟା ପ୍ରୋଫାଇଲରେ ଗୋଟେ ଆସିଗଲେ, ସେ ଜାଗାରେ ଆପଣଙ୍କ ଏଣ୍ଟାୟାର ଟ୍ରାଞ୍ଜାକ୍ସନ୍ ଗୋଟେ ଜାଗାରେ ଆମେ ସ୍ଲଟିଂ ହେଇପାରିବ।
ଆଜ୍ଞା, ତେବେ ବର୍ତ୍ତମାନ ସମୟରେ ଯେଉଁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କଥା କୁହାଯାଉଛି, ତାର ମୋଡ ବା ପ୍ରକ୍ରିୟା କ'ଣ ସବୁ ହୋଇପାରେ? କେଉଁ କେଉଁ ପ୍ରକ୍ରିୟା ଦେଇକି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରାଯାଇପାରେ?
ବର୍ତ୍ତମାନ ମାର୍କେଟରେ enough digital mode of payment option ଅଛି। ଲାଇକ୍ ଆପଣ କାର୍ଡ଼ ଥ୍ରୁ ପେମେଣ୍ଟ କରିପାରିବେ, ଆପଣଙ୍କର ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼, ଆପଣଙ୍କ prepaid card. After that UPI ଅଛି, ଗୋଟେ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍, ଯାହା ଭିତରେ କି ଆପଣ ବି ଗୋଟେ ଆକାଉଣ୍ଟ ଅଲଗା ଆକାଉଣ୍ଟ ଟ୍ରାନ୍ସଫର କରିପାରିବେ। ଆପଣ ଗୋଟେ VPA number create ହେଇକି ଆପଣ ଟ୍ରାନ୍ସଫର କରିପାରିବେ। USSD ଅଛି, ଅନଷ୍ଟ୍ରକ୍ଚର ସପ୍ଲିମେଣ୍ଟାରୀ ଡେଟା ସର୍ଭିସ୍, ଯେଉଁ ଜାଗାରେ ଇନ୍ କେସ୍ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଅଛି, ସେ ଜାଗାରେ ଆପଣ ମୋବାଇଲ, ଯେଉଁ ମୋବାଇଲରେ ଇଣ୍ଟରନେଟ୍ ନାହିଁ, ସେ ମୋବାଇଲରେ ବି ଆପଣ କ୍ୟାସ୍ ଟ୍ରାନ୍ସଫର କରିପାରିବେ। ଆପଣଙ୍କ ଆଧାର ଏନାବଲ୍ ପେମେଣ୍ଟ ସିଷ୍ଟମ୍ ଅଛି, AEPS ତାକୁ କୁହନ୍ତି, ସେଇଠି କରିପାରିବେ। ମୋବାଇଲ ୱାଲେଟ୍ ଅଛି, ଯେମିତି ଆପଣଙ୍କ ପେଟିଏମ୍ ଭଳିଆ ସଂସ୍ଥା, ଯେଉଁଟାକି ଆପଣ ଅନଲାଇନ୍ ବି ସ୍କାନର ଥ୍ରୁ ପେମେଣ୍ଟ କରିପାରିବେ। ତ ମାର୍କେଟରେ ବର୍ତ୍ତମାନ କ୍ୟାସଲେସ୍ ଫ୍ୟାସିଲିଟି ଅପସନ୍ ଆଭେଲେବଲ୍ ଅଛି, କିନ୍ତୁ ଆମେ ଜାଣିଛୁ କି ଆମର basically major population lives in rural area। ତ ସେଇ ଜାଗାରେ ଏଇସବୁ ଜିନିଷଟାକୁ ଟିକେ ଟ୍ରେନିଂ, ଟିକେ ଗାଇଡେନ୍ସ ଦରକାର, ଆୱାରନେସ୍।
ଆଉ ଗୋଟେ କଥା ସ୍ୱାଭାବିକ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବ କି ଯେତେବେଳେ ସରକାରୀ ସ୍ତରରେ ମଧ୍ୟ ଆପଣ ଯେମିତି କହୁଥିଲେ କି ବିଭିନ୍ନ ପ୍ରକାର ୱାଲେଟ୍ ଅଛି ଏବଂ ସମାନ ଭାବରେ ବେସରକାରୀ ସ୍ତରରେ ମଧ୍ୟ ପେଟିଏମ୍ କଥା କୁହନ୍ତୁ, ବିଭିନ୍ନ ବେସରକାରୀ ସଂସ୍ଥାର ମଧ୍ୟ ୱାଲେଟ୍ ଅଛି, ତ ଲୋକେ ପ୍ରକୃତରେ ଭରସା କାହାକୁ କରିବେ ନା ଉଭୟ ଠିକ୍?
ନାଇଁ, ଓଭରଅଲ୍ ଇନ୍ କେସ୍ ଆପଣ ଦେଖିଲେ ଯେ ସାଇବର ସିକ୍ୟୁରିଟି जो कोई କ୍ୱେଶ୍ଚନ୍ ଅଛି କି ଆମେ ଯେତେବେଳେ ଅନଲାଇନ୍ ପେମେଣ୍ଟ କରୁ, ଯେ ଅନଲାଇନ୍ ଫ୍ରଡ୍ ଆଣ୍ଡ ହେଉଛି, ଆପଣ ଦେଖିବେ କି ୱାନ୍ସ ମୁଁ ଗୋଟେ ପେମେଣ୍ଟ ଷ୍ଟ୍ରକ୍ଚର ଗୋଟେ ଡେଭଲପ୍ ହେଲା, କଣ୍ଟ୍ରିର ସାଇବର ସିକ୍ୟୁରିଟି ସେଇ ହିସାବରେ ଡେଭଲପ୍ ହୁଏ। ଆମର ଯେଉଁ ଟିମ୍ସ, ଇଣ୍ଟେଲିଜେନ୍ସ ଟିମ୍ ଯେଉଁ କାମ କରୁଛନ୍ତି, ଦେ ଆର୍ ୱାର୍କିଂ କି ସେମାନେ ଇନସ୍ୟୋର କରୁଛନ୍ତି କି ଇନ୍ କେସ୍ ଆମେ ଯେତେବେଳେ ସିଫ୍ଟ କରୁଛୁ କ୍ୟାସଲେସ୍ ଇକୋନୋମିରେ, ଆମର ସାଇବର ସିକ୍ୟୁରିଟି ଷ୍ଟ୍ରଙ୍ଗ ହେଲେ ଲୋକଙ୍କୁ ବୁଷ୍ଟ ମିଳିବ କନଫିଡେନ୍ସ କି ନାଇଁ, ମୁଁ ଆମର କାର୍ଡ଼ ୟୁଜ୍ କରିପାରିବି ପଏଣ୍ଟ ଅଫ୍ ସେଲ୍ସରେ, ମୁଁ ଗୋଟେ ଡିଜିଟାଲ ମୋଡ଼ରେ ପେମେଣ୍ଟ କରିପାରିବି। ତ ସେସବୁ ଜାଗାରେ ଲୋକଙ୍କ ଇଚ୍ଛା ବଢ଼ିବ ଆଗକୁ।
କିନ୍ତୁ ଆପଣ ଯେମିତି କହୁଥିଲେ କି ପ୍ରକୃତରେ ଆମର ଭିତ୍ତିଭୂମି ଅଛି କି ବା ଇନଫ୍ରାଷ୍ଟ୍ରକ୍ଚର ଅଛି କି, ଗାଁ ଗହଳିରେ ଯେତେ ଲୋକ ବସବାସ କରୁଛନ୍ତି ସେମାନେ ପ୍ରକୃତରେ ଏଇ ଡିଜିଟାଲ ପେମେଣ୍ଟ ବା କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ବ୍ୟବସ୍ଥାକୁ ଗ୍ରହଣ କରିବେ କି, ଏହା ମଧ୍ୟ ଅନେକ ପ୍ରଶ୍ନ ଛିଡ଼ା କରିବ ସ୍ୱାଭାବିକ ଭାବରେ।
ବର୍ତ୍ତମାନ ଆପଣ ଦେଖିବେ କି ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସ୍ଲୋଲି ଡେଭଲପ ହୁଏ। ଯେଉଁ କଣ୍ଟ୍ରି ଯେଉଁଠି 90% କ୍ୟାସ୍ ହେଉଛି, ଗୋଟେ ସିଙ୍ଗଲ ଓଭରନାଇଟ୍ ଜବ୍ ଏଇଟା ନାହିଁ। It will take time, maybe 2 ବର୍ଷ, 4 ବର୍ଷ, 5 ବର୍ଷ, କିନ୍ତୁ ଆପଣଙ୍କୁ ଗୋଟେ ଷ୍ଟେପ୍ ଫରୱାର୍ଡ ନେବାକୁ ପଡ଼ିବ। କାହିଁକି ଇନ୍ କେସ୍ ଆପଣ ସେ ଷ୍ଟେପ୍ ନ ନେଲେ, ଆପଣ ଦେଖୁଛନ୍ତି କି ଇଣ୍ଡିଆରେ large economy is unorganised. In case ଆପଣଙ୍କ ଟ୍ୟାକ୍ସ ବେସ୍ଟା ଗ୍ରୋଥ୍ ନ ହେଲେ overall economic growth will be halted.
ତ ସେ ଜାଗାରେ ଆପଣଙ୍କୁ ସବୁ ଜିନିଷକୁ ଓଭରଅଲ୍ ଫ୍ରମ୍ ଇକୋନୋମିକ୍ ଆଙ୍ଗେଲ ଦେଖିଲେ 5 years, 7 years down, India will make sure କି ଆଟଲିଷ୍ଟ ତାଙ୍କ ଯେଉଁ ଇକୋନୋମି ବର୍ତ୍ତମାନ ଯେଉଁ 90% ଅଛି, it will be around 50 to 60% cash based economy. ତ ଆପଣଙ୍କ ଟ୍ରାକିଂଟା ଇଜି ହେବ, tax collection will be mopped up. ତ ସେଇଟା ଗୋଟେ ଆଡଭାଣ୍ଟେଜ ରହିବ।
ଯେମିତି ଏବେ ଯଦି ଦେଖିବା ଆମେ ଗ୍ରାମାଞ୍ଚଳର କଥା, ରୂପେ କାର୍ଡ କଥା କୁହନ୍ତୁ, ଗ୍ରାମାଞ୍ଚଳର ଲୋକମାନଙ୍କୁ ବା ଡିଜିଟାଲ ପେମେଣ୍ଟରେ ବା କ୍ୟାସଲେସ୍ ବ୍ୟବସ୍ଥାରେ ସାମିଲ ହେବା ପାଇଁ ଯେଉଁଭଳି ଭାବରେ ଆକୃଷ୍ଟ କରାଯାଉଛି, ଏହି ପଦକ୍ଷେପ ବର୍ତ୍ତମାନ ପାଇଁ ଆପଣ ଯଥେଷ୍ଟ ଦେଖୁଛନ୍ତି କି?
ହଁ, ବର୍ତ୍ତମାନ ଯେଉଁ ଫାର୍ଷ୍ଟ ଆଫ୍ଟର ଡିମନିଟାଇଜେସନ 8 ନଭେମ୍ବର ପରେ ଯେଉଁଟା ହେଲା, ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ ଚାହୁଁଛି କି ଏଇ ଜିନିଷଟାକୁ ବୁଷ୍ଟଅପ୍ କରୁ। ଇନ୍ କେସ୍ ଆମେ ଗୋଟେ ଜିନିଷଟାକୁ ଚାହୁଁଛୁ ବୁଷ୍ଟଅପ୍ କରିବା ପାଇଁ, ତାକୁ ଟିକେ ଇନସେଣ୍ଟିଭାଇଜ୍ କରିବାକୁ ପଡ଼ିବ। ଯେମିତି ଫର ଏକ୍ଜାମ୍ପଲ୍ ଆପଣ ଦେଖିଲେ ଗୋଟେ ଲକି ଡ୍ର କଣ୍ଟେଷ୍ଟ ଗଭର୍ଣ୍ଣମେଣ୍ଟ ଗୋଟେ ଇସ୍ୟୁ କରିଛି। ଆପଣ ଇନ୍ କେସ୍ ମୋବାଇଲ ୟା ଡେବିଟ୍ କାର୍ଡ ଥ୍ରୁ ପେମେଣ୍ଟ କଲେ ପେଟ୍ରୋଲ ପମ୍ପରେ, you get SUM discount. ତ ସେଇ ସବୁ ଜିନିଷଟା ଇନକୁ ଇନସେଣ୍ଟିଭାଇଜ୍ କଲେ ହିଁ ଲୋକମାନଙ୍କ ପାର୍ଟିସିପେସନଟା ବଢ଼ିବ। ଆଉ ୱାନ୍ସ ସେ ପାର୍ଟିସିପେସନ ବଢ଼ିଲେ ଲୋକମାନେ ୟୁଜ୍ ହେବେ ପେମେଣ୍ଟ କ୍ୟାସଲେସ୍ ମୋଡ଼ରେ, ସେ ଜାଗାରେ ଆମକୁ ଗୋଟେ ଇକୋନୋମି ଗୋଟେ ବୁଷ୍ଟଅପ୍ ହେବ ଇନ୍ ଲଙ୍ଗ ରନ୍।
ଆଜ୍ଞା, ଏଇଟା ତ ଗୋଟେ ଆପଣ ଯାହା କହିଲେ ବା ଲଙ୍ଗ ରନ୍ ବା ଦୂରଦୃଷ୍ଟିକୋଣରୁ ଯଦି ଆମେ ଏହାକୁ ଦେଖିବା, ଗୋଟେ ଉଚିତ ପଦକ୍ଷେପ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଡିମନିଟାଇଜେସନ ବା ବିମୁଦ୍ରାକରଣ ପରେ ଲୋକେ ବର୍ତ୍ତମାନ ଟଙ୍କା ନେଇକି ଘରେ ରଖିବା ପାଇଁ ବ୍ୟସ୍ତ, କାରଣ ଲୋକେ ବର୍ତ୍ତମାନ କ୍ୟାସ୍ ରଖିବା ଦେଖାଯାଉଛି ଅଧିକାଂଶରେ।
ନାଇଁ, ବର୍ତ୍ତମାନ ଆପଣ ଦେଖନ୍ତୁ କି ଏଇ ଯେଉଁ ଡିମନିଟାଇଜେସନ ହେଲା, 500, 1000, it was 86% of total currency value in circulation. ତ ଏଇ ଏତେ ବଡ଼ ଗ୍ୟାପ୍ଟା ଏତେ ଶୀଘ୍ର ଫୁଲଫିଲ୍ ହୁଏନି। ଆପଣ ଦେଖିବେ by end of the December 50% ଯେଉଁଟା କି ପଇସା ଡିମନିଟାଇଜ ହେଇଛି, ସେଇଟା ଅଗେନ୍ ଇକୋନୋମିକୁ ବ୍ୟାକ୍ ଆସିଯିବ। ତ ଓଭର ଏ ପିରିୟଡ଼ ଅଫ୍ ସେ ମେ ବି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆପଣଙ୍କ ଏଣ୍ଟାୟାର 100% ଡିନୋମିନେସନଟା ଅଗେନ୍ ମାର୍କେଟକୁ ଆସିଯିବ। ଅଗେନ୍ ସେ କ୍ୟାସ୍ ଫ୍ଲୋଟା ଷ୍ଟାର୍ଟ ହେଇଯିବ। ସୋ ଲୋକଙ୍କ ଯେଉଁ ଧାରଣା ଅଛି କି ଏ କ୍ୟାସ୍ ଫ୍ଲୋଟା ହଲ୍ଟ ହେଇଯିବ, government has never said it will be a no cash economy. Government କହିଛି କ୍ୟାସ୍ ରହିବ, କିନ୍ତୁ ସେ କହୁଛନ୍ତି କି ଆପଣ ଆଗ୍ରହ କରନ୍ତୁ ଦ୍ୱାରା।
ମାତ୍ରାଟା ପ୍ରଚଳନଟା କମିବ। ନିଶ୍ଚୟ, ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା। ଜଣେ ଦର୍ଶକ ଅଛନ୍ତି, ଶିବରାମ ଅଛନ୍ତି କୋଚିରୁ। ଶିବରାମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ? କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ ଏ ବିଷୟରେ ପଚାରୁଛି, ବର୍ତ୍ତମାନ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। କ୍ୟାସ୍ ମାନେ 2000 ଟଙ୍କିଆ ଓନ୍ଲି ଆସିବାରୁ ବର୍ତ୍ତମାନ ଆହୁରି ଆସିନି ଆମର ବ୍ରାଞ୍ଚକୁ 500 ଟଙ୍କିଆ ଆଉ 100 ଟଙ୍କିଆ।
ହୁଁ ହୁଁ
ତ ଆର ସୁବିଧା କେମିତି ପାଇପାରିବେ ଲୋକମାନେ?
ଆଜ୍ଞା, ଶିବରାମ ବାବୁ, ପ୍ରଥମେ ଆପଣ କହିବେ, ଆପଣ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି? ଯେଉଁ ଜାଗାରେ ଆପଣଙ୍କୁ ଆବଶ୍ୟକ ପଡ଼ୁଛି ଟ୍ରାଞ୍ଜାକ୍ସନ୍ର, ଆପଣ କାର୍ଡ ମାଧ୍ୟମରେ କିମ୍ବା ୱାଲେଟ୍ ମାଧ୍ୟମରେ କରୁଛନ୍ତି କି?
ହଁ, କାର୍ଡ ମାଧ୍ୟମରେ ଆମେ କ୍ୟାସ୍ ୱିଡ୍ର କରିପାରୁଛୁ।
ହୁଁ ହୁଁ
ତ 2000ଠୁ ଆଉ ଅଧିକା ଉଠେଇ ପାରୁନୁ କି ଆଉ ସେଥିରୁ କମ୍ ଚାହିଁଲେ ବି ଆମେ ଉଠେଇ ପାରୁନୁ।
ଆଜ୍ଞା, ତ ଆଗକୁ ହୁଏତ ଏଇଭଳି ହିଁ ଲାଗି ରହିପାରେ, କାରଣ ସରକାର ଚାହୁଁଛନ୍ତି ବିନା ଅର୍ଥ ଦେଣନେଣରେ ଟ୍ରାଞ୍ଜାକ୍ସନ୍ ହଉ। ଆପଣ କାର୍ଡ ଦ୍ୱାରା ଟ୍ରାଞ୍ଜାକ୍ସନ୍ କରନ୍ତୁ, ଆପଣ ପେଟିଏମ୍ ଦ୍ୱାରା ଟ୍ରାଞ୍ଜାକ୍ସନ୍ କରନ୍ତୁ, ବିଭିନ୍ନ ସରକାରୀ ୱାଲେଟ୍ ଦ୍ୱାରା ଟ୍ରାଞ୍ଜାକ୍ସନ୍ କରନ୍ତୁ। ଏହାଦ୍ୱାରା ଆମେ ଯାହା କହୁଛେ କି ଗୋଟେ ପ୍ରକାର କ୍ୟାସଲେସ୍ ବ୍ୟବସ୍ଥା ଆଡ଼କୁ ଆମେ ମୁହାଁଇବା।
ହଁ, ତ ଏଇଟା କେମିତି ଆହୁରି କେତେ ଦିନ ଯାଏଁ ଏମିତି ସବୁ ଚାଲିବ?
ଆଜ୍ଞା, ନିଶ୍ଚୟ ଆପଣଙ୍କ ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା। ଶ୍ରୀଯୁକ୍ତ ବାଣ୍ଠିଆ, ଯାହା ଶିବରାମ ବାବୁଙ୍କର ପ୍ରଶ୍ନ ଥିଲା, ବର୍ତ୍ତମାନ ତ ସାମୟିକ ଭାବରେ କିଛି ଅସୁବିଧା ଦେଖାଦେଉଛି, କାରଣ 2000 ନୋଟ୍ ବା 2000 ଟଙ୍କିଆ ନୋଟ୍ ହିଁ ବାହାରୁଛି, ତା ଦ୍ୱାରା ବା ଦେଣନେଣ ଠିକ୍ ହେଉନି। ତ ଏଇ ବ୍ୟବସ୍ଥା ଲାଗି ରହିବ ନା ୱାଲେଟ୍ ମାଧ୍ୟମରେ ଏଇଭଳି ବା ବିନା କ୍ୟାସ୍ ମାଧ୍ୟମରେ ଆମେ ଏହାକୁ ସମାଧାନ କରି ଆଗକୁ ଯିବା?
ଆପଣ ଦେଖିବେ ଆମର ଯେଉଁ ରେସ୍ପେକ୍ଟେଡ୍ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ କି 50 ଡେଜ୍ ପେନଫୁଲ୍ ରହିବ, କାହିଁକି ଯେତେବେଳେ ଏତେ ଏତେ ହ୍ୟୁଜ୍ ଲେଭେଲରେ ଟ୍ରାନ୍ସଫର୍ମେସନ୍ ହୁଏ କେଉଁ ଜାଗାରେ ବି, ଟିକେ ନର୍ମାଲ ପବ୍ଲିକକୁ ପ୍ରୋବ୍ଲେମ୍ ହେବ। କିନ୍ତୁ ତାର ଆପଣ ଲଙ୍ଗ ଟର୍ମ ବେନିଫିଟ୍ ଦେଖନ୍ତୁ। ଫର ଏକ୍ଜାମ୍ପଲ୍, ବର୍ତ୍ତମାନ ଇନକେସ୍ ଆପଣ ଆମ ଯେଉଁ ବେସ୍ ଦେଖିଲେ 1 କ୍ରୋଡ଼, ସେଇଟା in case 3 to 4 crore yeah 5 crore ଯେତେବେଳେ ଜମ୍ପ କରିଯିବ ଟ୍ୟାକ୍ସ ପେୟରଟା, ସେ ଯେଉଁ ଏକ୍ସଟ୍ରା ଫଣ୍ଡିଂ ଆସିବ, ସେ ଫଣ୍ଡିଂଟା ୟୁଜ୍ କ'ଣ ହେବ? ଲୋକାଲ ଡେଭଲପମେଣ୍ଟ ପାଇଁ। ଲୋକଙ୍କ ଯେଉଁ ଅଛନ୍ତି, ଆମ ଜନତା ଯିଏ ଅଛନ୍ତି ବିପିଏଲ୍ ୟା ବିଲୋ ପଭର୍ଟି ଲାଇନ୍ ଲେଭେଲରେ, ସେଇ ଜାଗାରେ ତାଙ୍କ ଡେଭଲପମେଣ୍ଟ ପାଇଁ ହିଁ ସେ ୟୁଜ୍ ହେବ। ଆଉ ଏଇ ଯେଉଁ ଟେମ୍ପୋରାରୀ ଫେଜ୍ 50% ଯେଉଁଟାକି ଡିମନିଟାଇଜେସନ୍ ହେଇଛି, by 31st December again ସିଷ୍ଟମକୁ ପଳେଇ ଆସୁଛି, ଆଜ୍ ପର୍ ଡେଟା ଆରବିଆଇ ଯେଉଁ ରିଲିଜ୍ କରିଛି। ଆଉ ଜାନୁଆରୀ ଫେବ୍ ଏଣ୍ଡ ସୁଦ୍ଧା 100% ସର୍କୁଲେସନ୍ ଆସିଯିବ।
ଆମେ କହିପାରିବା ବହୁତ ଶୀଘ୍ର ସ୍ଥିତି ପୁଣି ଥରେ ସ୍ୱାଭାବିକ ହେଇଯାଇପାରେ।
Just a matter of time.
ଆଜ୍ଞା। ଆଉ ଜଣେ ଦର୍ଶକ ଅଛନ୍ତି, ଦୁଷ୍ମନ୍ତ ଅଛନ୍ତି ରାଉରକେଲାରୁ। ଦୁଷ୍ମନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଦୁଷ୍ମନ୍ତ ବାବୁ, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ଆଜ୍ଞା, ପଚାରନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିବ ଆଜି?
ନାଇଁ, ମୋର ପ୍ରଶ୍ନ ଆକ୍ଚୁଆଲି ଥିଲା କି ଏବେ ତ କ୍ୟାସଲେସ୍ ଯୋଉ ପ୍ରୋବ୍ଲେମ ଚାଲିଛି, କିଛି ନାହିଁ, ମୁଁ ରିଟାୟାରମେଣ୍ଟ କରିବି ଏଇ ଡିସେମ୍ବର 31 ତାରିଖରେ। ମତେ 45 ଲାକ୍ସ କେମିତି କୋଉଠି ରଖିବା ପରେ ଟ୍ୟାକ୍ସ ଦେବାକୁ ପଡିବ ନା?
ଆଜ୍ଞା, ନିଶ୍ଚୟ ଆପଣଙ୍କୁ ନିଶ୍ଚୟ ଦେବେ, ପରାମର୍ଶ ଦେବେ ସାର୍ଟିଫାଇଡ୍ ଫିନାନ୍ସିଆଲ ପ୍ଲାନର ଅଛନ୍ତି ଧନଞ୍ଜୟ ବାଣ୍ଠିଆ। ଶ୍ରୀଯୁକ୍ତ ବାଣ୍ଠିଆ, ଯାହା ଦୁଷ୍ମନ୍ତ ବାବୁଙ୍କର ପ୍ରଶ୍ନ ଥିଲା, ସେ ରିଟାୟାରମେଣ୍ଟ ନେବେ ଆଗକୁ ଏବଂ ପାଖାପାଖି 40ରୁ 45 ଲକ୍ଷ ଟଙ୍କା ସେ ପାଇବେ ବିଭିନ୍ନ ବା ସେ ଜିପିଏଫ୍ ହଉ ବା ଅନ୍ୟ ଅନ୍ୟ ବା ସୂତ୍ରରୁ ହଉ। ତ ସେ ବର୍ତ୍ତମାନ କେଉଁ ଦିଗରେ ବା କେଉଁ କ୍ଷେତ୍ରରେ ଇନଭେଷ୍ଟ କଲେ ହୁଏତ ତାଙ୍କୁ ଟ୍ୟାକ୍ସରୁ ଛାଡ଼ ମିଳିପାରେ ବା ରିହାତି ମିଳିପାରେ?
ସାର୍, ଯେତେବେଳେ ଆପଣ ଏଇ ଯେଉଁ ରିଟାୟାରମେଣ୍ଟ କର୍ପସଟା ପାଉଛନ୍ତି, ଯେଉଁଟାକି ଆପଣ GPF, ଯେଉଁ provident fund, it is tax free। ତାଙ୍କର ଯେଉଁ ଟ୍ୟାକ୍ସ ଟ୍ରିଟମେଣ୍ଟ ଥାଏ କି ଯେଉଁଟା ମ୍ୟାଚୁରିଟି ଆମାଉଣ୍ଟ ମିଳିବ, ତା ଭିତରେ ଆପଣ ଇନକମ୍ ଟ୍ୟାକ୍ସ ତ ଦରକାର ନାହିଁ। ସେକେଣ୍ଡ ଅପସନ୍, ଯେଉଁଟା ଆପଣ ସମ୍ ପାଇବେ, ସେ ଜାଗାରେ ଆପଣ ଟ୍ୟାକ୍ସ ସେଭିଂ ସେମିତି yield ନାହିଁ, କିନ୍ତୁ ଆପଣ ତାକୁ ଗୋଟେ ଡେଟ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିକି ଆପଣଙ୍କ ପଇସାଟା ଗୋଟେ ସେଫ୍ ରହିବ। ଆଉ ଇନକେସ୍ ଆପଣ 3 ଇୟର୍ସ ଟାଇମ୍ ହରିଜନ୍ ରଖୁଛନ୍ତି, ସେ ଜାଗାରେ ଆପଣଙ୍କୁ TDS applicable ହେବନି। ଆଉ ଆଫ୍ଟର 3 ଇୟର୍ସ ଆପଣ ଇଣ୍ଡେକ୍ସେସନ୍ ବେନିଫିଟ୍ ପାଇଲା ପରେ ଆପଣଙ୍କୁ almost no tax liability create ହେଇପାରେ। ତ ସେଇଟା ଗୋଟେ ଭଲ ଅପସନ୍ ଆପଣ ଦେଖିପାରିବେ ପୋଷ୍ଟ ରିଟାୟାରମେଣ୍ଟ ଆପଣଙ୍କର କର୍ପସ୍ ପାର୍କିଂ କରିବା ପାଇଁ।
ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା କି ଦୁଷ୍ମନ୍ତ ବାବୁ ଯାହା ପରାମର୍ଶ ଚାହୁଁଥିଲେ, ସେ ଆପଣଙ୍କ ମାଧ୍ୟମରେ ପରାମର୍ଶ ପାଇଯାଇଥିବେ। ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ରେ ଆଜି ଆମେ ଆଲୋଚନା କରୁଛେ କ୍ୟାସଲେସ୍ ବ୍ୟବସ୍ଥା ସମ୍ପର୍କରେ। ଶ୍ରୀଯୁକ୍ତ ବାଣ୍ଠିଆ, ଆମେ ତ ଆଲୋଚନା କରୁଥିଲେ ପୂର୍ବରୁ ମଧ୍ୟ। ଆଉ ଗୋଟେ ସ୍ୱାଭାବିକ ଭାବରେ ମୋ ମନରେ ମଧ୍ୟ ପ୍ରଶ୍ନ ଉଠୁଛି, କ୍ୟାସଲେସ୍ ବ୍ୟବସ୍ଥା କଥା ଯଦି ଆମେ କହିବା, ସାଧାରଣତଃ ଇଣ୍ଟରନେଟ୍, ଶିକ୍ଷା, ଆପଣଙ୍କର ଟେକ୍ନୋଲୋଜି ଉପରେ ଜ୍ଞାନ, ଏଇସବୁ କଥା ଉପରେ ବୁଝା ପଡ଼େ। କିନ୍ତୁ ଜଣେ ଗାଁରେ ରହୁଛନ୍ତି, ଯେଉଁମାନେ ଶିକ୍ଷିତ ନୁହନ୍ତି, ଯାହା ପାଖରେ ଇଣ୍ଟରନେଟ୍ ନାହିଁ, ତ ସେମାନେ ଏହାଦ୍ୱାରା ଅନେକ ସମୟରେ ଠକାମିର ଶିକାର ହେଉଥିବା ମଧ୍ୟ ଦେଖାଯାଉଛି। ତ ସେମାନଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ?
ଆପଣ ଯେଉଁ ପଏଣ୍ଟ କଲେ, ଭ୍ୟାଲିଡ୍ ପଏଣ୍ଟ। ଯେଉଁ ଜାଗାରେ ମାନେ ଆପଣ ରୁରାଲ ଏରିଆରେ ଫ୍ରଡ୍ କେସ୍ ଆସେ, ଆପଣଙ୍କୁ ଦୁଇ ତିନିଟା ଆପଣ ଇମ୍ପୋର୍ଟାଣ୍ଟ ଜିନିଷ କରିପାରିବେ। ପ୍ରଥମ ହେଲା, ଆପଣଙ୍କ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଅଛି, ତାକୁ ଏନାବଲ୍ କରନ୍ତୁ ଫର୍ SMS facility, ଯେଉଁ ଜାଗାରେ କି ଆପଣଙ୍କ କିଛି ବି ଟ୍ରାଞ୍ଜାକ୍ସନ୍ ହେଲା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ, ଆପଣ ଅଟୋ ଅପଡେଟ୍ ପାଇବେ ଆପଣଙ୍କ ମୋବାଇଲ SMS ଦ୍ୱାରା। ସେକେଣ୍ଡ ହେଲା, ଆପଣଙ୍କ ଯେଉଁ ପିନ୍ ନମ୍ବର ଅଛି, ଯେଉଁଟାକି ଆପଣ ଡେବିଟ୍ କାର୍ଡ଼ ପିନ୍ କାହା ସାଙ୍ଗରେ ସେୟାର କରନ୍ତୁନି। ଯେତେବେଳେ ଆପଣ ATM ଦ୍ୱାରା ପଇସା ୱିଡ୍ର କରୁଛନ୍ତି, ଆପଣ ଏନସିଓର କରନ୍ତୁ କି ଆପଣ ଲାଇନ୍ରେ ଲୋକମାନେ କିଏ ଟ୍ରାକ୍ କରିପାରୁନାହାନ୍ତି କି ଆପଣ ପିନ୍ କାର୍ଡ଼, ପିନ୍ ନମ୍ବର କ'ଣ ଅଛି ସେଇ ଜିନିଷର। ଆଉ ସେ ପିନ୍ ନମ୍ବରଟା on interval of 3 to 6 month regular ତାକୁ ଚେଞ୍ଜ କରନ୍ତୁ। ତ ଏସବୁ ଟିକେ ସିକ୍ୟୁରିଟି ପ୍ରିକସନ୍ ଆମେ ଦେଖିଲେ ଆମକୁ ଗୋଟେ ବେନିଫିଟ୍ ମିଳିପାରେ, ଯେଉଁଥିରେ କି ଆମ ଯେଉଁ ଫ୍ରଡ୍ ହେଉଛି ତାକୁ ଟିକେ ସେଫଗାର୍ଡ ହେଇପାରିବେ ଆମେ।
ଆଚ୍ଛା, ବିନା ଇଣ୍ଟରନେଟ୍ରେ ମଧ୍ୟ ପଇସା ଟ୍ରାନ୍ସଫର କରାଯାଇପାରେ କି ବା ଟ୍ରାଞ୍ଜାକ୍ସନ୍ କରାଯାଇପାରେ କି?
ବର୍ତ୍ତମାନ ଗୋଟେ ସର୍ଭିସ୍, ତାକୁ କୁହନ୍ତି ଆମେ USSD। ସେ ସର୍ଭିସରେ କ'ଣ ଅଛି, ଆପଣଙ୍କୁ ଗୋଟେ MMID create ହୁଏ, ମୋବାଇଲ ମନି ଆଇଡେଣ୍ଟିଫାଏ ଗୋଟେ କ୍ରିଏଟ୍ ହୁଏ। ତ ଆପଣଙ୍କୁ ଡାଇଲ୍ କରିବାକୁ ପଡ଼ିବ ଆପଣ ମୋବାଇଲରେ *99#। ଏଇଟା ଡାଇଲ୍ କଲେ ଫ୍ରମ୍ your register, ଯେଉଁ ମୋବାଇଲ ଆପଣଙ୍କର ରେଜିଷ୍ଟର ହେଇଛି ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ, ସେଇ ମୋବାଇଲ ଆପଣ ଡାଇଲ୍ କରିବେ *99#। ସେ ଜାଗାରେ ଆପଣ ଗୋଟେ ପାଇବେ ଆପଣଙ୍କର MMID ଆଉ ଗୋଟେ MPIN ପାଇବେ, that is your password। ସେ ଥ୍ରୁ ଆପଣଙ୍କ ଯେଉଁ ଜାଗାରେ ଆପଣଙ୍କର ନେଟ୍ ନାହିଁ, ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଅଛି, କିନ୍ତୁ ଆପଣଙ୍କ ମୋବାଇଲ ଟାୱାର ଅଛି, ସେ ଜାଗାରେ ଆପଣ ଗୋଟେ ଆଇଡ଼ିରୁ ଅଲଗା ଆଇଡ଼ିକୁ ଫଣ୍ଡ ଟ୍ରାନ୍ସଫର କରିପାରିବେ। ସେଇ ଅପସନଟା ଆଭେଲେବଲ୍ ଅଛି ମାର୍କେଟ।
ଏହା ବାଦ ଗାଁ ଲୋକଙ୍କ ମଧ୍ୟରେ ବା ସଚେତନତା ସୃଷ୍ଟି କରିବା ପାଇଁ ବା ଆୱାରନେସ୍ ଜେନେରେଟ୍ କରିବା ପାଇଁ ସରକାରୀ ସ୍ତରରେ ସେଭଳି କିଛି ପଦକ୍ଷେପର ଆବଶ୍ୟକତା ଆପଣ ଦେଖୁନାହାନ୍ତି କି?
ଲାଇକ୍ ରିସେଣ୍ଟଲି ଗୋଟେ ଲଞ୍ଚ ହେଇଛି, ଡିଜି ସାଲା କରିକି ଗୋଟେ ଚ୍ୟାନେଲ୍ ଲଞ୍ଚ ହେଇଛି, ଯୋଉଟାକି ଫ୍ରି ଟୁ ଏୟାର ଅଛି, ଯାହା ଭିତରେ କି ଆପଣଙ୍କ ରେଗୁଲାରଲି ପ୍ୟାନେଲ୍ସ ଏକ୍ସପର୍ଟ ଆସନ୍ତି, ସେ ଗାଇଡ୍ କରନ୍ତି ଲୋକମାନେ କେମିତି କ୍ୟାସଲେସ୍ ଅପସନ୍ ୟୁଜ୍ କରିପାରିବେ। ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ଅଛି। ସେକେଣ୍ଡ ହେଲା ଆୱାରନେସ୍ ସେସନ୍। ଗଭର୍ଣ୍ଣମେଣ୍ଟ ଯେତିକି ସବୁ ଆମର PSU ଅଛନ୍ତି, ତାଙ୍କୁ ଡାଇରେକ୍ଟିଭ୍ସ ଦିଆଯାଇଛି କି ସେମାନେ ତାଙ୍କ କ୍ୟାମ୍ପସରେ, ଅଫିସରେ ଏସବୁ ଆୱାରନେସ୍ ପ୍ରୋଗ୍ରାମ କଣ୍ଡକ୍ଟ କରନ୍ତୁ। We have banking correspondent, ଯୋଉଟାକି ଆପଣ ରୁରାଲ ଏରିଆ ଯାଇକି ସେମାନେ ବି ଆକ୍ଟିଭିଟି କରନ୍ତି for creating awareness of cashless payment।
ଆଜ୍ଞା, ନିଶ୍ଚୟ ଆଲୋଚନା ତ ଆଗକୁ ଜାରି ରହିବା। ତେବେ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ସ୍ୱାଇଁ, ସର୍ବଭାରତୀୟ ବ୍ୟାଙ୍କ ଅଫିସର ମହାସଂଘ ସଭାପତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ୍ୟାସଲେସ୍ ବ୍ୟବସ୍ଥା ସମ୍ପର୍କରେ ଆମେ ଆଲୋଚନା କରୁଛେ। ବର୍ତ୍ତମାନ ଯାହା ଚିନ୍ତା କରାଯାଉଛି କି କ୍ୟାସଲେସ୍ ବ୍ୟବସ୍ଥା ଦ୍ୱାରା ଦେଶର ଅର୍ଥନୈତିକ ଅଭିବୃଦ୍ଧି ଘଟିବ ଏବଂ ଗୋଟିଏ ପ୍ରକାର ଦେଶର ତମାମ ଆର୍ଥିକ ବ୍ୟବସ୍ଥା ଗୋଟିଏ ପ୍ରକାର ସୁଭାବରେ ପରିଚାଳିତ ହେବ, ଏହାକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ମୁଁ ପ୍ରଥମେ କହିବି ଯେ ଏଇ ଯେଉଁ କ୍ୟାସଲେସ୍ ସ୍କିମ୍ଟାକୁ ଭାରତ ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି ବା ବହୁଳ ଭାବରେ ପ୍ରଚାର କରିବା ପାଇଁ ଯାଉଛନ୍ତି, ଏହାଦ୍ୱାରା ଦେଶର ଅର୍ଥନୀତିରେ ବହୁତ ଉନ୍ନତି ଘଟିବ, ଜନସାଧାରଣଙ୍କର ମଧ୍ୟ ବହୁତ ଭଲ ହେବ, ବ୍ୟାଙ୍କମାନଙ୍କର ମଧ୍ୟ ବହୁତ ଭଲ ହେବ। ଯେକୌଣସି financial institution, financial transaction cost will be reduced to a great extent, ଯେଉଁଟାକି ଜଣେ ଲୋକକୁ ବ୍ୟାଙ୍କ ଯାଇ ପହଞ୍ଚିବା ପାଇଁ ତାର ପେଟ୍ରୋଲ ଖର୍ଚ୍ଚ ହେବନି, ତାର ସମୟର ଖର୍ଚ୍ଚ ହେବନି। ବ୍ୟାଙ୍କରେ ମଧ୍ୟ ଫୁଟଫଲ୍ କମିଲେ ବ୍ୟାଙ୍କର କଷ୍ଟ ମଧ୍ୟ କମିବ। ନୋଟ୍ କ୍ୟାରି କରିବା ପାଇଁ ଯେଉଁ କଷ୍ଟ ଦରକାର ହୁଏ, ନୋଟ୍ ତିଆରି କରିବା ପାଇଁ ଯେଉଁ କଷ୍ଟ ଦରକାର ହୁଏ, ନୋଟ୍ର ଅପକିପିଂ ପାଇଁ, ସେଫ୍ କିପିଂ ପାଇଁ ଯେଉଁ କଷ୍ଟ ହୁଏ, ସେ ସବୁର ଖର୍ଚ୍ଚ କମିଯିବ। ସେଇଟା ଗ୍ରାହକମାନଙ୍କ ପାଇଁ ମଧ୍ୟ ଭଲ, ସରକାରଙ୍କ ପାଇଁ ଭଲ, ବ୍ୟାଙ୍କ ପାଇଁ ଭଲ। Definitely it is a very innovative step and very welcome
ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚୟ। ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ପ୍ରଦ୍ୟୁମ୍ନ ଅଛନ୍ତି ପାରଳାଖେମୁଣ୍ଡିରୁ। ପ୍ରଦ୍ୟୁମ୍ନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଧନ୍ୟବାଦ। ମୁଁ ପ୍ରଦୀପ କହୁଥିଲି, ପ୍ରବୀଣ ନୁହଁ।
ଓକେ, ପ୍ରଦୀପ ବାବୁ, କୁହନ୍ତୁ।
ହଁ ଆଜ୍ଞା, ସେ କ୍ୟାସଲେସ୍ ବିଷୟରେ ମୁଁ ଯୋଉ ଏବେ ଯୋଉ ଗଭର୍ଣ୍ଣମେଣ୍ଟ ଯାହା ମାନେ ମୋଦି ବାବୁ ଯାହା କିଛି କରୁଛନ୍ତି, ସବୁ ସ୍ୱାଗତ ଯୋଗ୍ୟ।
ଆଚ୍ଛା, ସେ କ୍ୟାସଲେସ୍ ରେ କଣ ହଉଛି, ମାନେ ଛୋଟିଆ ଦୋକାନକୁ କଣ ଫାଇଦା ରହୁଛି? ଛୋଟିଆ ଏଇ କ୍ୟାସଲେସ୍ ଟା ହଉଛି ବଡ ବଡ ମଲ୍ ଆଉ ବଡ ବଡ ଦୋକାନ ସବୁ, ଏମାନଙ୍କୁ ସବୁ ଫାଇଦା ରହୁଛି। ଛୋଟ ଛୋଟ ଦୋକାନକୁ କଣ ଫାଇଦା ରହୁଛି?
ଆଜ୍ଞା, ନିଶ୍ଚୟ। ମୁଁ ଆପଣଙ୍କ ପ୍ରଶ୍ନ ଉପରେ ହିଁ ସାର୍ଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଥିଲି। ସାର୍, ଯେମିତି ପ୍ରଦୀପ ବାବୁ ପଚାରୁଥିଲେ, ମୋ ମନରେ ମଧ୍ୟ ସେଇ ପ୍ରଶ୍ନ ଥିଲା। ଆରବିଆଇର ତଥ୍ୟ କହୁଛି ଏଟିଏମ୍ କାର୍ଡ, ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ୟୁଜର ସଂଖ୍ୟା ହେଉଛନ୍ତି ଆମ ଦେଶରେ କମ୍।
ଆଉ ଗୋଟେ
ଆଜ୍ଞା, କୁହନ୍ତୁ କୁହନ୍ତୁ।
ହଁ ଆଜ୍ଞା, ଦେଖନ୍ତୁ, ଛୋଟିଆ ଦୋକାନରେ ତ ମାନେ ବଡ ବଡ ଦୋକାନରେ ଯାହା କିଛି ସବୁ ପ୍ରକାର ରାଇଟ୍ ମାନେ ସେ ବିଲିଂ ରହିବ, ସବୁ ଠିକ ରହିବ। ଛୋଟ ଛୋଟ ଦୋକାନରେ ସବୁ କିଛିର ବିଲ୍ ରହିବନି। ତାପରେ ସବୁ ଜିନିଷ ଉପରେ ବିଲ୍ ନ ରହିଲେ ତ ସେ କ୍ୟାସଲେସ୍ ରେ ସେ ଟ୍ରାଞ୍ଜାକ୍ସନ କଲେ ଅଟୋମେଟିକ ସେ ମାନେ ବିଲ୍ ପଡିବ, ସବୁ କରିବାକୁ ପଡିବ, ସେ କେମିତି କରିବ?
ସମ୍ଭବ ନୁହେଁ। ହଁ, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ବାବୁ ଆପଣଙ୍କ ପ୍ରଶ୍ନ ପାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଯାହା ପ୍ରଦୀପ ବାବୁଙ୍କ ପ୍ରଶ୍ନ ଥିଲା, ରିଟେଲ ବଜାରରେ ସମ୍ଭବ ନୁହେଁ। ଆପଣ ଆଳୁ 1 କିଲୋ ଆଣିଲେ, ପିଆଜ 2 କିଲୋ ଆଣିଲେ, ଆପଣ ବିଲ୍ ଆଣିବେ, ଟ୍ରାଞ୍ଜାକ୍ସନ କରିବେ କ୍ୟାସଲେସ୍, ଏହା କେତେ ଦୂର ପ୍ରକୃତରେ ସମ୍ଭବ?
ନାଇଁ, ସେଇଥିପାଇଁ ତ ଆମର ସବୁ କ୍ୟାସଲେସ୍ ଯେଉଁଠୁ ଆମର ବିଭିନ୍ନ ବ୍ୟାଙ୍କର UPI ସବୁ ଡେଭଲପ୍ କରାହେଇଛି। ପ୍ରାୟ ପ୍ରତ୍ୟେକ ବ୍ୟାଙ୍କ ନିଜ ନିଜର UPI develop କରିସାରିଲେଣି। ତା ଛଡ଼ା ମଧ୍ୟ ବହୁତ ପ୍ରାଇଭେଟ୍ ପ୍ଲେୟାର୍ସ, ପେଟିଏମ୍, ଷ୍ଟେଟ୍ ବ୍ୟାଙ୍କର ବଡ଼ି, ଆଲାହାବାଦ ବ୍ୟାଙ୍କର UPI, ବିଭିନ୍ନ ବ୍ୟାଙ୍କ, ସବୁ ବ୍ୟାଙ୍କର UPI ରହିଛି। ତେଣୁ ଆପଣମାନେ ଛୋଟରୁ ଛୋଟ ପଇସା ମଧ୍ୟ ଆପଣ ପେମେଣ୍ଟ କରିଦେଇ ପାରିବେ। କାଲି ମଧ୍ୟ ମୁଁ ଦେଖିଲି, ମୁଁ ଗୋଟେ ଜାଗାରେ 12 ଟଙ୍କା ପେମେଣ୍ଟ କଲି। ଗୋଟେ ଛୋଟ ଦୋକାନୀକୁ ଯଦି 12 ଟଙ୍କା ଆପଣ ପେଟିଏମ୍ ମାଧ୍ୟମରେ ହଉ ବା ଯେକୌଣସି ବ୍ୟାଙ୍କର UPI ମାଧ୍ୟମରେ ହଉ, ଆପଣ ପେ କରିଦେଇ ପାରିବେ ଇଜିଲି। ଆଉ ବିଲ୍ର ଦରକାର ନାହିଁ, କଚା ଇଏର ଦରକାର ନାହିଁ, କୌଣସି ଜିନିଷ ଦରକାର ନାହିଁ। ରେକର୍ଡେଡ୍ ପ୍ରୁଫ୍ ଆପଣ, you need not carry the changes. ସେମାନେ ମଧ୍ୟ ହିସାବ କରିବା ଦରକାର।
ଆମେ କହିପାରିବା ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗ ଏହାଦ୍ୱାରା ଉପକୃତ ହୋଇପାରିବେ ବା ସିଧାସଳଖ ସେମାନେ ଟ୍ରାଞ୍ଜାକ୍ସନ୍ କରିପାରିବେ। କିନ୍ତୁ ଯେଉଁମାନେ ଅଶିକ୍ଷିତ ଅଛନ୍ତି, ଯେଉଁମାନେ ଟେକ୍ନୋଲୋଜିର ବ୍ୟବହାର ଜାଣିନାହାନ୍ତି, ସେମାନଙ୍କ ପାଇଁ ପ୍ରକୃତରେ କେତେ ବା ଅସୁବିଧାର ସମ୍ମୁଖୀନ ସେମାନେ ହେବେ ଏବଂ ବ୍ୟାଙ୍କ ପକ୍ଷରୁ ଏବଂ ସରକାରଙ୍କ ପକ୍ଷରୁ ବା ଆରବିଆଇ ପକ୍ଷରୁ ସେମାନଙ୍କୁ ସଚେତନ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ଏ ସମ୍ପର୍କରେ ମଧ୍ୟ ଆଗକୁ ଆଲୋଚନା କରିବା। ସେଇ ସମ୍ପର୍କରେ ହିଁ ମୁଁ ଆପଣଙ୍କଠୁ ଜାଣିବି କି ଆପଣ କ'ଣ କହିବେ ତାକୁ ନେଇକି କି ବର୍ତ୍ତମାନ ଯେଉଁ ଲୋକମାନେ ସଚେତନ ନାହାନ୍ତି, ସେମାନଙ୍କୁ କିଭଳି ଭାବରେ ସଚେତନ କରା
ଆମକୁ ତ ନିଶ୍ଚିତ ଭାବରେ ଏଇଟା ଗୋଟେ ନିଶ୍ଚିତ ଶିକ୍ଷିତ ଲୋକଙ୍କ ପାଇଁ ଟିକେ ଇଜିଅର, କିନ୍ତୁ ଅଶିକ୍ଷିତ ଲୋକମାନଙ୍କ ପାଇଁ ଆମେ ଟ୍ରେନିଂ ଦେବା ପାଇଁ ପଡ଼ିବ। ପ୍ରତ୍ୟେକ ଗାଁ ଗାଁରେ, ଘରେ ଘରେ ମୋବାଇଲ ଆଜିକାଲି ଅଛି। ସମସ୍ତେ ମୋବାଇଲ ବ୍ୟବହାର କରି ଜାଣନ୍ତି। ମୋବାଇଲ ଯେ ବ୍ୟବହାର କରି ଜାଣିଛି, ଏଇଟାକୁ ମଧ୍ୟ ବ୍ୟବହାର କରିପାରିବ। ପ୍ରଥମେ ଯେତେବେଳେ କମ୍ପ୍ୟୁଟର ଆସିଥିଲା, ଲୋକମାନେ ମଧ୍ୟ କହୁଥିଲେ ବୋଧେ ବେରୋଜଗାରୀ ବଢ଼ିଯିବ, ହେଇଯିବ। ସେଇ ଧାରଣା ମନମାନଙ୍କ ଲୋକମାନଙ୍କ ଭିତରେ ରହିଛି। ତାକୁ ମଧ୍ୟ ଆମକୁ ଦୂରେଇ ଦେବାକୁ ପଡ଼ିବ। ଆମେ ମୋବାଇଲ ଯେ ବ୍ୟବହାର କରିପାରୁଛି, ସେ ନିଶ୍ଚିତ ଭାବରେ କ୍ୟାସଲେସ୍ ମୋବାଇଲ ବ୍ୟାଙ୍କିଂ କରିପାରିବ। ଏଇଟା ବହୁତ ଇଜି ହେବ। ଲୋକଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ। ରିଜର୍ଭ ବ୍ୟାଙ୍କ ହଉ, ପ୍ରତ୍ୟେକ ବ୍ୟାଙ୍କ ମାନେ ମଧ୍ୟ ନିଜ ନିଜର ଟ୍ରେନିଂ ପ୍ରୋଗ୍ରାମ କରୁଛନ୍ତି, ଗ୍ରାହକମାନଙ୍କୁ ନେଇକରି ଟ୍ରେନିଂ କଣ୍ଡକ୍ଟ
ବର୍ଷେ 6 ମାସ ଲୋକମାନେ ଏଇଭଳି ପ୍ରକ୍ରିୟାରେ ଅଭ୍ୟସ୍ତ ହୋଇଗଲା ପରେ ଧୀରେ ଧୀରେ ହୁଏତ ସବୁ କିଛି ଠିକ ଭାବରେ ହୋଇଯାଇପାରେ।
ଟିକେ ଅସୁବିଧା ହେବ। ନିଶ୍ଚିତ।
ଶ୍ରୀଯୁକ୍ତ ବାଣ୍ଠିଆ, ଯଦି ଦେଖିବା ବର୍ତ୍ତମାନ ସରକାର ବିଭିନ୍ନ କ୍ୟାସଲେସ୍ ବ୍ୟବସ୍ଥା ପାଇଁ ବିଭିନ୍ନ ପଦକ୍ଷେପ ମାନ ନେଉଛନ୍ତି। ସେ ପେଟ୍ରୋଲ ପମ୍ପରେ ଡିସକାଉଣ୍ଟ କଥା କୁହନ୍ତୁ, ଲଟେରୀ ବ୍ୟବସ୍ଥା କଥା କୁହନ୍ତୁ, କିନ୍ତୁ ପ୍ରକୃତରେ ଲୋକଙ୍କୁ ଏହା ଆକୃଷ୍ଟ କରିପାରିବ କି? ଜନମାନସରେ ଏହା ଆଦୃତ ହୋଇପାରିବ କି, ସରକାରଙ୍କ ଯେଉଁ ପଦକ୍ଷେପ ସବୁ ବର୍ତ୍ତମାନ ନେଉଛନ୍ତି?
ବର୍ତ୍ତମାନ ଯୋଉଟା ସ୍କିମ୍ ଗଭର୍ଣ୍ଣମେଣ୍ଟ ଦଉଛି ୟା ଇନସେଣ୍ଟିଭାଇଜ ଯୋଉଠି ଯେମିତି କରୁଛି, ଏଇଟା ଗୋଟେ ସ୍ମଲ୍ ସ୍କେଲରେ ଅଛି। ବର୍ତ୍ତମାନ ଲୋକମାନେ ଯେତେ, ଫର ଏକ୍ସାମ୍ପଲ, ଆମେ ଗୋଟେ ଡେବିଟ୍ କାର୍ଡ ପେମେଣ୍ଟ କଲୁ ଗୋଟେ ପେଟ୍ରୋଲ ପମ୍ପରେ, ଆମକୁ ଗୋଟେ 0.75% ଗୋଟେ ଡିସକାଉଣ୍ଟ ମିଳିଲା। ତ ସେଇ ସବୁ ଜାଗାରେ କ'ଣ ହବ କି ଗୋଟେ ଷ୍ଟେପ୍ ଫରୱାର୍ଡ ଆମକୁ ନେବା ଇମ୍ପୋର୍ଟାଣ୍ଟ ଅଛି। ଲଙ୍ଗ ରନ୍ରେ ଆମେ ଜାଣିଛୁ କି cashless will be the new form of economy. ସେଟା ବି hence forward maybe 5 years, 6 years ସେ ଜାଗାରେ ଇଣ୍ଡିଆ ସେଇ ଜାଗାରେ ପ୍ରୋଜେକ୍ଟ କରିବ। କିନ୍ତୁ ଏଇ ସବୁ ସ୍ମଲ୍ ଇନିସିଏଟିଭ ନେଲେ ହିଁ ଲୋକମାନେ ଆଗେ ଫରୱାର୍ଡ ଯାଇପାରିବେ।
ଆଜ୍ଞା, ତ ଆମେ ନିଶ୍ଚୟ କହିପାରିବା ଏଇଭଳି ଛୋଟ ଛୋଟ ପଦକ୍ଷେପ ହିଁ ଗୋଟେ ପ୍ରକାର ସୁନ୍ଦର ଭବିଷ୍ୟତକୁ ଆହ୍ୱାନ କରିପାରେ। ଆଉ ଜଣେ ଦର୍ଶକ ଅଛନ୍ତି, କ୍ଷୀରୋଦ ଅଛନ୍ତି ରାଉରକେଲାରୁ। କ୍ଷୀରୋଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? କ୍ଷୀରୋଦ ବାବୁ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଜ୍ଞା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ ରାଉରକେଲାରେ ମାଷ୍ଟର କାର୍ଡ ମୋର ବ୍ୟାଙ୍କ ଅଫ ଇଣ୍ଡିଆର ଅଛି। ବ୍ୟାଙ୍କ ଅଫ ଇଣ୍ଡିଆର ମୋର ମାଷ୍ଟର କାର୍ଡ ଅଛି। ମୁଁ ତେଲ ପଡ଼ିଲା ପରେ ଆପଣଙ୍କର 800 ଟଙ୍କାରେ 14 ଟଙ୍କା କରିଛି। ଆଉ କ୍ୟାସଲେସ୍ ସାର୍ କ'ଣ ଆମେ ଦେବୁ? 7.5 ଯଦି ରିଟର୍ନ ତା ନିୟମ ଅଛି, ତ ଆମେ ପଇସାରେ ଅଧିକା ପଇସା ଦଉଛୁ କେମିତି? ଧର 800 ଟଙ୍କାରେ 14 ଟଙ୍କା ଦେଲି, 1000 ଟଙ୍କାରେ 28 ଟଙ୍କା ଦେଲି 1000ରେ।
ଶ୍ରୀଯୁକ୍ତ ସ୍ୱାଇଁ, ଯାହା ବର୍ତ୍ତମାନ ଅଭିଯୋଗ ଆସୁଛି କି କାର୍ଡରେ ସାଧାରଣତଃ ସରଚାର୍ଜ ବା 12.5 ଆଗରୁ କଟୁଥିଲା, କିନ୍ତୁ ବର୍ତ୍ତମାନ ସେ ଅଭିଯୋଗ ଆଣୁଛନ୍ତି କି ବର୍ତ୍ତମାନ ମଧ୍ୟ କଟୁଛି।
ନାଇଁ, ସେଇଟା ତ ଫେରି ଆସିବ ବୋଧେ। ମୋଷ୍ଟ ପ୍ରୋବାବଲି ତାଙ୍କର ଆକାଉଣ୍ଟରେ, ଯେଉଁ ଆକାଉଣ୍ଟକୁ ଡେବିଟ୍ କରୁଛନ୍ତି, କିଛି ହେଉଛି ଇଣ୍ଡିଆନ୍ ଅଏଲ୍ ହଉ ବା ଯେକୌଣସି ପେଟ୍ରୋଲ ପମ୍ପରେ ଅଛି, ଆଗରୁ ଯେତେ ଥିଲା 1000 ଟଙ୍କାରୁ ଉପରକୁ ରହୁଥିଲା, ଯେଉଁ ସରଚାର୍ଜ ଲାଗୁଥିଲା, ସେ ସରଚାର୍ଜଟା ପ୍ରାୟତଃ ସର୍ଭିସ୍ ପ୍ରୋଭାଇଡର ମାନେ ଫେରେଇ ଦେଉଛନ୍ତି। ମୁଁ ତ ବ୍ୟାଙ୍କ ଅଫ୍ ଇଣ୍ଡିଆର କଥା କହିପାରୁନି, ବୋଧହୁଏ ଏମାନେ ମଧ୍ୟ ଏ ଷ୍ଟେପ୍ ନେଇଛନ୍ତି।
ବହୁତ ଜାଗାରେ ଫ୍ରି ଅଫ୍ କଷ୍ଟ କରିଦେଇଛନ୍ତି, ତେଣୁ ସରଚାର୍ଜ ନେବାର କୌଣସି ଚାନ୍ସ ନାହିଁ। ଏଇଟାକୁ ବୋଧହୁଏ ଯଦି ପ୍ରପର ଫୋରମରେ ତାଙ୍କ ବ୍ୟାଙ୍କ ସହିତ ଟେକଅପ୍ କରନ୍ତି ବା ଇଣ୍ଡିଆନ୍ ଅଏଲ୍ ସହିତ ଟେକଅପ୍ କରନ୍ତି,
ତାହେଲେ ଏହାର ସମାଧାନ ହୋଇଯାଇପାରେ।
ରିଫଣ୍ଡ ପାଇଯିବେ।
ଶ୍ରୀଯୁକ୍ତ ବାଣ୍ଠିଆ, ସମୟ ମଧ୍ୟ ସରି ଆସୁଛି। ଯଦି ଆମେ ଦେଖିବା ଇଣ୍ଟରନେଟ୍ ବ୍ୟାଙ୍କିଂ କଥା ବା କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କଥା ଯଦି ଆମେ କହିବା, ଆପଣଙ୍କ ଭଳି ମୋ ଭଳି ଯୁବକମାନେ ଆଗରୁ ମଧ୍ୟ ଆକର୍ଷିତ ଥିଲେ, ଏବେ ମଧ୍ୟ କରୁଛନ୍ତି। କିନ୍ତୁ ଆମେ ତମାମ ଯଦି ସବୁ ବର୍ଗର ସବୁ ବୟସର ଲୋକଙ୍କୁ ଦେଖିବା, ସମୟାକ୍ରମିକ ଭାବରେ ଏଇ ସମୟ ହିସାବରେ ଆପଣଙ୍କର କ'ଣ ପରାମର୍ଶ ସେମାନଙ୍କୁ ରହିବ?
ଇଣ୍ଟରନେଟ୍ ବ୍ୟାଙ୍କିଂ ଯାହାକୁ କହିଲେ କି it is again one mode of cashless transaction. ଆପଣ ଯେତେବେଳେ ଇଣ୍ଟରନେଟ୍ ବ୍ୟାଙ୍କିଂ ୟୁଜ୍ କରୁଛନ୍ତି, ଆପଣଙ୍କ ଦୁଇ ତିନିଟା ଜିନିଷ ଆପଣ ମାଇଣ୍ଡ ରଖିବେ। ପ୍ରଥମେ ହେଲା କି ଆପଣଙ୍କର ଯେଉଁ OTM, one time ଯେଉଁ ପାସୱାର୍ଡ଼ ଆସେ, ସେଇଟା ଗୋଟେ ଆପଣଙ୍କର ମ୍ୟାଣ୍ଡେଟ୍ ରେଜିଷ୍ଟର କରିବା ଦରକାର। ଆପଣ ଯେତେବେଳେ ଆପଣ ID and password ଯେଉଁ କରୁଛନ୍ତି, ସେଇଟା ଆପଣ ପାସୱାର୍ଡ଼ଟା ଆପଣ ରେଗୁଲାର ଇଣ୍ଟରଭ୍ୟୁ ଗୋଟେ ଚେଞ୍ଜ କରିବେ, ଯେଉଁଟା ଆମେ ଅଲରେଡ଼ି ଡିସ୍କସ୍ କରୁଛୁ କି ପାସୱାର୍ଡ଼ ଚେଞ୍ଜ କଲେ କ'ଣ ହେବ, ଆପଣଙ୍କ ଆକାଉଣ୍ଟ ସିକ୍ୟୁରିଟି ସଦାବେଳେ ମେଣ୍ଟେନ୍ ରହିଲା। ଆଉ ଆପଣଙ୍କ ଯେଉଁ ଆକାଉଣ୍ଟ ଡିଟେଲ୍ସ ଅଛି, ଆପଣଙ୍କ at a click you will find your entire statement. ତ ସେଇ ଜାଗାରେ ଆପଣଙ୍କୁ ସେଇ ଯେଉଁ ଟ୍ରାନ୍ସପରେନ୍ସି ମେଣ୍ଟେନ୍
ନିଶ୍ଚୟ, ସମସ୍ତେ ସୁରକ୍ଷିତ ଭାବରେ ସୁରକ୍ଷିତ ଢଙ୍ଗରେ ହିଁ ଟ୍ରାଞ୍ଜାକ୍ସନ୍ କରିବାର ଆବଶ୍ୟକତା ଦେଖାଯାଉଛି। ଶ୍ରୀଯୁକ୍ତ ସ୍ୱାଇଁ, ସମୟ ସରି ଆସୁଛି, ସମ୍ଭବତଃ ମୁଁ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ବର୍ତ୍ତମାନ ଗୋଟିଏ ପ୍ରକାର ସମୟର ଆହ୍ୱାନ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍।
ହଁ, ଏଇ ଇଣ୍ଟରନେଟ୍ ବ୍ୟାଙ୍କିଂ ଉପରେ ଆଉ ଗୋଟିଏ ଜିନିଷ ମୁଁ ଆଡ୍ କରିବି। ଗୋଟେ ଯେଉଁ ସାଇଟ୍ ଯେଉଁମାନେ ଖୋଲୁଛନ୍ତି, ସେଇଟା ଦେଖିନେବେ ଯେମିତି HTTPS ରହେ। ଏସ୍ ଥିଲେ ସେଇଟା ସିକ୍ୟୁର୍ଡ ସାଇଟ୍ ବୋଲି ଧରାଯିବ। ଯଦି ଆଗରୁ ଆପଣ ଖାଲି HTTP ରହିଛି, ଆମେ ଭାବୁନା ଯେ ସେଇଟା ଗୋଟେ ସିକ୍ୟୁର୍ଡ ସାଇଟ୍। ଏସ୍ ରହିଲା ମାନେ that is a secured site. ପ୍ରଥମେ ଯେକୌଣସି ଲୋକ ଇଣ୍ଟରନେଟ୍ରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, they should enter through that site. ଦେଖିଦେବା ଦରକାର, କାରଣ ଏଇ ଯେତେବେଳେ ଇଣ୍ଟରନେଟ୍ ବ୍ୟାଙ୍କିଂ ବଢ଼ିଛି, ନିଶ୍ଚିତ ଭାବରେ ଆମର ସାଇବର କ୍ରାଇମ୍ ମଧ୍ୟ ବଢ଼ିବ। ତାକୁ ମଧ୍ୟ ଆମକୁ ପ୍ରୋଟେକ୍ସନ୍ ନେବା ପାଇଁ ପଡ଼ିବ। ଆଉ ମଧ୍ୟ ଆମର ସରକାରଙ୍କ ଭିତ୍ତିଭୂମି ସ୍ଥାପନ ପାଇଁ ଦରକାର।
ଆଜ୍ଞା, ନିଶ୍ଚୟ ବିଭିନ୍ନ ପ୍ରକାର ପଦକ୍ଷେପ ତ ନିଆଯିବ। ତା ବାଦ ଆଜି ଯାହା ଆମେ ଆଲୋଚନା କଲେ କି କ୍ୟାସଲେସ୍ ବ୍ୟବସ୍ଥା ସମ୍ପର୍କରେ, ଆଶା କରିବା ଆପଣମାନଙ୍କର ଅନେକ ମତାମତ ଆମର ଦର୍ଶକମାନେ ସବୁ ଶୁଣିଥିବେ ଏବଂ ନିଜେ ମଧ୍ୟ କିଭଳି ଭାବରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରିବେ ଏବଂ ଦେଶର ଯାହା କୁହାଯାଉଛି ଆର୍ଥିକ ଅଭିବୃଦ୍ଧିକୁ ଆଗେଇ ନେବେ, ସମସ୍ତେ ଏଥିରେ ସହାୟକ ହେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାଣ୍ଠିଆ ଏବଂ ଶ୍ରୀଯୁକ୍ତ ସ୍ୱାଇଁ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆଜି ପାଇଁ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବା ଆଗାମୀ ଏପିସୋଡରେ ଆଉ ଏକ ନୂଆ ବିଷୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।